ଫ୍ରେଣ୍ଡସ୍, ଏବେ ଆମେ ଖାଇକି ବାହାରିଲୁ, ମାର୍କେଟ ଯିବା।
ଭାଇ ଚାଲି।
ମାର୍କେଟ ଯିବା ହେଉଛି, ମାର୍କେଟରେ କାମ କ'ଣ ନା ମୋମୋ ପାଇଁ ସବୁ ସାମଗ୍ରୀ ଆଣିବା ପାଇଁ ଯିବା। ଚିକେନ୍ ଆସିବ ଆଉ ଆମେ ଟିକେ ଚା ଫା ପିଇକି ଟାଇମ୍ ପାସ୍ କରିକି ଆସିବୁ। ଆଇଲା ପୁଣି ଇଆଡ଼େ ଘର ପାଖରେ କାମ ଅଛି। ଏ ଆମ ସାଙ୍ଗରେ ଯିବେ ଏଇ ଭାଇ ଆଉ ଇଏ ମୋ ଝିଅ। ଇଏ ଯିବନି, ଇଏ ଖାଲି ଗେଲ ହଉଛି ଟିକେ।
ଚାଲ ଆଜି ବୁଲିଯିବା ପରିବା ମଣ୍ଡି ମୟୂରଭଞ୍ଜ ବାରିପଦାରେ।
ବାସ୍, ଆଜି ବାରିପଦା ମାର୍କେଟ ବୁଲେଇବୁ ଆପଣମାନଙ୍କୁ। ଦେଖନ୍ତୁ ବିକି, କ'ଣ ନେଲ? ଟମାଟୋ 20 ଟଙ୍କା ନା? ମୁଁ ଦଉଛି, ରୁହ, ମୋତେ ଦେଇଥିଲ ଯେ। ଦେଖନ୍ତୁ ବାରିପଦା ମାର୍କେଟ। ମାଛ ଆଉ ନବ?
ମାଛ ଚିଙ୍ଗିଡ଼ି ନେବା ଚାଲ।
କିଲେ ଦିଅ, କିଲେ। ଏଇ ମୋ ପର୍ସରୁ କାଢ଼, 20 ଟଙ୍କା ନିଅ। ଏଇ ଦେଇଥିଲ ଯେ, ଏଇ ମୁଁ ବି କାଢ଼ିବି ଏବେ କି ନିଅ।
ଧଣିଆ ପତ୍ର କଞ୍ଚା ଲଙ୍କା 10 ଟଙ୍କା।
ଏଇ।
ଆଉ ତମେ ଏର କାହିଁକି ଆଉ ଇଏ ହଉଛ?
ଏଇଟା ଚିକେନ ଦୋକାନ, ଏଇଠୁ ଚିକେନ ନେଲେ। ଏ ଯିବା ସିଆଡ଼କୁ, ମାଛ ମାର୍କେଟ ଯିବ?
ମାଛ ଯାଇକି ଆସିସାରିଲାଣି, ଘରେ ଚାଲ।
ତମେ କହିକି ବୁଲାଅ।
ବୁଲେଇବ ଆଉ କିର?
କହୁନ।
ଗୁଟକାଟା ଅଛି ବା।
ଏ ଗୁଟକା ଖାଅ।
କୋଉଠି ମାରିଦେଇଛ କି?
ଦେଖନ୍ତୁ ବାରିପଦା ମାଛ ମାର୍କେଟ। ଆମ ଗାଡ଼ି ସେଠି ଅଛି, ସେପଟେ ଯିବା। ଆଉ ଯିବାନି, ଏଇ ମାର୍କେଟ ଏତିକି ଦେଖେଇଦେଲେ। ହୁଁ।
ଏଇ ଆମର ବାଲଚନ୍ଦ୍ର ଆମର ଏଠି ସମୁଦ୍ରୀ ମାଛ ମିଳୁନି ନା?
ନା, ଲୁଣି ମାଛ ଏଠି ବହୁତ କମ। ଇଲିଶି ପଚାର ନା କେତେ ଲେଖା। ଆସ ଆସ, ପଚାର ଦେଖି। ଏଇଟା କି ମାଛ? ଏ ଯାହା ବଡ଼ଟା
ପଇଟା
ଫଳି। ହଁ, ମାଛ କିନ୍ତୁ ଖତରନାକ ମାଛ ଏଇଟା। ପଚାର ନା କେତେ ଲେଖା।
ଡେଙ୍ଗ ଡେଙ୍ଗ।
ମାଛ କେତେ ଲେଖା ଏଇଟା?
200 ଟଙ୍କା କିଲୋ। ମୁଣ୍ଡଟା। ଏ ଭାଇ, ଏଠୁ ଗୋଟେ ନେଇଯାଉନ ଆଉ ଗୋଟେ।
ରୋହି ମାଛ 200 ଟଙ୍କା କିଲୋ। ନା ନା। ଏଇ କିନ୍ତୁ ଆଜି ମାଂସ।
ଆରେ ସେ ଗନ୍ଧଉରି ମାଛଟା ବଡ ଆଇଁଷା ଆଇଁଷା ନା?
ଏ ଜାଗାଟା ତ ସେଇଭଳିଆ ହେଇଛି, ପାଣି ଫାଣି ପଡି।
ପୁଣାରେ ଢେର ପୁଣା ଅଛି।
ଆମ ଚିକେନ ଦୋକାନ କାଇଁ? ଏଇଟା ଏଇଠୁ ନେଇକି ଗଲେ ଆମେ। ଆଉ ଘୋଷ ବାବୁ ଚିକେନ ସେଣ୍ଟର।